କାଶ୍ମୀର ଚୁଡ଼ି ପାଇଁ ପ୍ରଥମ ଦିନରେ ଏତେ ବଢିଆ ରେସ୍ପନ୍ସ ମିଳିବ ବୋଲି ମୁଁ ତ କେବେ ଜମାରୁ ଭାବି ବି ନଥିଲି। ହ୍ୟାଲୋ ଭାଇ ଭଉଣୀ ମାନେ, ମୁଁ ହଉଛି ଦୀପକ। ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକର ଦୋକାନ। ଆଉ ପ୍ରାୟ 2ରୁ 3 ଦିନ ରହିସାରିବା ପରେ ଗାଁରେ ମୁଁ ଆସି ପହଞ୍ଚି ଯାଇଛି ଆମ ଦୋକାନରେ। ଆଉ ଆଜି ଦୋକାନଟା ପୁଣି ଥରେ ମତେ ନୂଆ ନୂଆ ଲାଗୁଛି। ହଉ ଚାଲନ୍ତୁ, ଆଜି ଦେଖିବା ଯେ ଆମ ସାଥେ କଣ କଣ ସବୁ ହଉଛି। ଆଉ ମୁଁ ଆସି ବସିବା ପରେ ଜଣେ ମଉସା ଆଇଥିଲେ, ଯିଏକି କିଛି ସାମାନ ନେଲେ। ଆଉ ତାଙ୍କୁ ତାଙ୍କ ସାମାନ ଦେଇ ସାରିବା ପରେ ଆଉ କିଛି ଭଉଣୀ ମାନେ ଆସିଥିଲେ, ତାଙ୍କୁ ତାଙ୍କ ସାମାନ ଦେବାରେ ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ଆଉ ଭିଡିଓ ମଧ୍ୟ ବନେଇନି। ଆଉ ଦେଖୁ ଦେଖୁ ଏ ଟାଇମ ଆସି 12ଟାରୁ ଘଣ୍ଟେ ବାଜିଗଲାଣି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ଜୋରେ ଖରା ହଉଛି। ଆଉ ଏଇ ଗରମକୁ ନଜରରେ ରଖି ଆମେ ରାଜା ଓ ମୁଁ ବାହାରି ପଡିଲୁ ଏଇ ଗରମକୁ ମାରିବା ପାଇଁ ଗୋଟେ ଗୋଟେ ଥଣ୍ଡା ଥଣ୍ଡା ମିଶ୍ରି ପଣା ପିଇବା ଲାଗି। ଆଉ ଆମେ ଆସି ମିଶ୍ରି ପଣା ନେଇଗଲୁ। ଆଉ ସତରେ ଏଇ ଖରାରେ ପୁରା ମିଶ୍ରି ପଣାଟା ପୁରା ପିଇ ମଜା ହିଁ ଆସିଗଲା। ଆଉ ଏଇ ମିଶ୍ରି ପଣାର ଥଣ୍ଡା ସରିଥିଲେ କି ନାହିଁ, ଯେମିତି ମୁଁ ଖାଇଯିବାକୁ ବାହାରିଲା, ଆଉ ଏଇ ବର୍ଷା କେଜାଣି କୋଉଠି ଥିଲା, ଜୋରସେ ବର୍ଷିବା ଆରମ୍ଭ ହେଇଗଲା। ଆଉ ମୁଁ ଆସି ଗୋଟେ ଜାଗାରେ ଫସି ହିଁ ଗଲି। ଆଉ ସେଇ ବର୍ଷାରୁ ଭିଜି ସାରିବା ପରେ ମୁଁ ପଳେଇ ଆସିଲି ଦୋକାନକୁ। ଆଉ ମୋର ଗୋଟେ କୁନି ଭାଇ ଆସିଥିଲା ଗୋଟେ ଖଡୁ ନେବା ପାଇଁ। ଆଉ ତାପରେ ଆମର ଆସିଯାଇଥିଲେ ବର୍ଷା ଦିଦିଙ୍କର ଭାଇ ଭଉଣୀ ମାନେ। ଆଉ ତାଙ୍କୁ ସବୁ ସାମାନ ଦେଇ ସାରିବା ପରେ ଆମର ପଳେଇ ଆସିଥିଲେ ଏଇ ଦୁଇ ଭାଇ ଭଉଣୀ ଜଣ। ଆଉ ଆଜି ଆମର ଥିଲା କିଛି ଏମିତି ଦିନଟା। ଆଉ ଶେଷରେ ଆମର ଲାଷ୍ଟ କଷ୍ଟମର ହେଇ ଆସିଥିଲେ ଆମର ବାଦଲ ବାବୁ, ଯିଏକି ତାଙ୍କ ମହିଳା ମିତ୍ର ପାଇଁ ଆସିଥିଲେ କାଶ୍ମୀର ଚୁଡ଼ି ନେବା ପାଇଁ। ଯୋଉମାନେ ଭିଡିଓ ଦେଖୁଛନ୍ତି, ଆପଣମାନେ ମଧ୍ୟରୁ ଯଦି କେହି ଇଣ୍ଟରେଷ୍ଟ ଅଛନ୍ତି କାଶ୍ମୀର ଚୁଡ଼ି ନେବା ପାଇଁ, ତାହେଲେ ଆମ ଦୋକାନକୁ ଜଲ୍ଦି ଆସନ୍ତୁ, କାରଣ ଆମର କାଶ୍ମୀର ଲିମିଟେଡ ହିଁ ଆସିଛି। ଆଉ ଶେଷରେ ଆଜିର ଦୋକାନ କାମ ସାରି ମୁଁ ତ ବାହାରି ପଡିଲି ଗାଁକୁ ଯିବା ପାଇଁ। ଆଉ ଆଜିର ଏଇ ଭିଡିଓକୁ ଏଇଠି ଶେଷ କରୁଛି, ରହିଲି, ଜୟ ଶ୍ରୀ ଜଗନ୍ନାଥ।